ବାଣୀପୀଠ ଆନୁକୂଲ୍ୟରେ ଆମ ସୁନାଚାନ୍ଦ ଜାତୀୟ ଶିଶୁ ସାହିତ୍ୟ ସଂସ୍ଥାନ ଓ ବିବେକାନନ୍ଦ ଶିକ୍ଷାକେନ୍ଦ୍ର ତରଫରୁ ଶିଶୁ ଦିବସ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର କୁମାର ବାବୁଲିଙ୍କ ତତ୍ତ୍ୱାବଧାନରେ ବଡ଼ସାହି ବିବେକାନନ୍ଦ ବିହାରଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅବସରପ୍ରାପ୍ତ ଶିକ୍ଷକ ରଣଜିତ କୁମାର ଦାସ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଅରୁଣ କୁମାର ଓତା ଯୋଗଦାନ କରି ଶିଶୁର ଅନ୍ତର୍ନିହିତ ପ୍ରତିଭାର ସ୍ୱତଃ ବିକାଶ ଘଟିଲେ ରାଷ୍ଟ୍ର ବିକଶିତ ହେବ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ବଡ଼ସାହି ବ୍ଲକ ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ପଦ୍ମଲୋଚନ ଦାସ ଯୋଗଦାନ କରି ପିଲାମାନେ ହେଉଛନ୍ତି ଅମୃତ ସନ୍ତାନ, ଆମେ ତାଙ୍କୁ ଯେମିତି ଗଢ଼ିବା ସେମାନେ ସେମିତି ଗଢ଼ି ଉଠିବେ। ତାଙ୍କ ଭିତରେ ଜିଜ୍ଞାସୁ ମନୋଭାବ ରହିଛି, ଆମେ ତାକୁ ଜାଗ୍ରତ କରିବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ଯଶୋଦାନନ୍ଦନ ଆସ, ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ରାଧିଆ ଚରଣ ମୁଣ୍ଡା ଓ କବି କାର୍ତ୍ତିକ ସେଠୀ ଯୋଗଦାନ କରିଥିଲେ। ସମ୍ମାନିତ ବକ୍ତା ଓ ମଞ୍ଚ ପରିଚାଳନା କରିଥିଲେ ସଚିନ୍ଦ୍ର କୁମାର ବିଶ୍ୱାଳ। ପ୍ରାରମ୍ଭିକ ସୂଚନା ପ୍ରଧାନ ଆଚାର୍ଯ୍ୟ ସୂର୍ଯ୍ୟଧକାନ୍ତି ପୁହାଣ ପ୍ରଦାନ କରିଥିଲେ। ପୂର୍ବାହ୍ନରେ ଦୀପକ କୁମାର ଦାସ, ରଶ୍ମିତା ବେହେରା, ଅତୁଲ୍ୟ ସୁନ୍ଦର ଭଞ୍ଜବାବୁ ଓ ପ୍ରିୟଙ୍କା ମହାନ୍ତଙ୍କ ପରିଚାଳନାରେ ଡ୍ରଇଂ, ସାଧାରଣ ଜ୍ଞାନ, ସଙ୍ଗୀତ ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାର ବିଚାରକ ଭାବେ ନମ୍ରତା ବାରିକ, ବର୍ଷା ମହାନ୍ତ, ସୋନାକ୍ଷୀ ଦଣ୍ଡପାଟ, ମଳୟ ମଞ୍ଜରୀ ରଥ, ରଣଜିତ ମହାନ୍ତି, ବେଣୁଧର ବେହେରା, ବୃନ୍ଦାବତୀ ନାୟକ, ଶୁଭଜିତ ଶୁଭଙ୍କର ରାଉତ ଓ ସୁବ୍ରତ ବଳିୟାର ସିଂ ଯୋଗଦାନ କରିଥିଲେ। ସକାଳେ ନିହାରିକା ପାତ୍ର, ଶ୍ୱେତଲିନା ମିଶ୍ର, ସୌଭାଗ୍ୟବତୀ ରାଉତ, କବିତା ପତି ଓ ମଧୁସ୍ମିତା ବାରିକଙ୍କ ତତ୍ତ୍ୱାବଧାନରେ ବାଣୀ ମନ୍ଦିରରେ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ସଭା ଆରମ୍ଭରେ ଚାଚା ନେହେରୁ, ଭାରତ ମାତା ଓ ସ୍ୱାମୀ ବିବେକାନନ୍ଦଙ୍କ ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ଡ୍ରଇଂ ବିଭିନ୍ନ ବର୍ଗରେ ଏଞ୍ଜେଲ କୁଇନ୍ ଆରାଧ୍ୟା ମାର୍ନି, ରିତେଶ ଶଙ୍ଖୁଆ, ମନୋଜ ଦାସ, କୁଇଜ୍ରେ ନିଶାନ୍ତ ମହାନ୍ତି, ଅଭୟ ରାମ ଓ ଅମରଜିତ ମହାନ୍ତି, ସଙ୍ଗୀତରେ ସୁଭଦ୍ରା ବିନ୍ଧାଣୀ, ଭାବନା ପ୍ରିୟଦର୍ଶନୀ ଜେନା ଓ ନୃତ୍ୟରେ ମନୀଷା ବିନ୍ଧାଣୀ, ଭାବନା ପ୍ରିୟଦର୍ଶନୀ ଜେନା ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସର୍ବଶେଷରେ ସବିତା ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଏନ୍‌ଏ ଖବର। ଖବର।